ଭୁବନେଶ୍ୱରର ଏକ ଘର ଭିତରୁ ଦୁଇ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ରାଜଧାନୀରେ ଚାଞ୍ଚଲ୍ୟ। ଇଏ ହୋଲି ପର୍ବରେ ଏକ ଅଘଟଣ ଖବର ସାମ୍ନାକୁ ଆସୁଛି। ଘର ଭିତରୁ ମିଳିଲା ଦୁଇ ଝୁଲନ୍ତା ମୃତଦେହ। ଭୁବନେଶ୍ୱର ରାଜଧାନୀରେ ଏହି ଘଟଣା ବେଶ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଏକ ଅଭାବନୀୟ ଘଟଣା ଘଟିଛି। ତେବେ ପୁରୁଷ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଇଏ କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହେଲା, ସେମାନେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି ତା ଜଣାପଡୁନଥିବା ବେଳେ ପୁରୁଷ ଜଣକ ଅଟୋ ଡ୍ରାଇଭର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସର ତନାଘନା ଆରମ୍ଭ ହୋଇଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଆଜି ହୋଲି ଦିନରେ ଏଭଳି ଏକ ଅଘଟଣ ଖବର ଆସୁଛି ଯେ ରାଜଧାନୀର ଏକ ଘରୁ ଦୁଇ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କୋଉ ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହୋଇଛି, କଣ କହୁଛି ତଦନ୍ତ?
ଦେଖନ୍ତୁ, ବର୍ତ୍ତମାନ ହୋଲିରେ ଏକ ଚାଞ୍ଚଲ୍ୟକର ଖବର ଆସିଛି। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଯେଉଁ କଲୋନୀ ରହିଛି, ସେ କଲୋନୀରେ ଦୁଇ ଜଣଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି, ସନ୍ଦେହଜନକ ଅବସ୍ଥାରେ ମିଳିଛି ଏବଂ ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଯଦିବା ମିଳିପାରି ନାହିଁ, କିନ୍ତୁ ତାଙ୍କ ଘର ନୟାଗଡ଼ ବୋଲି ଜଣାପଡ଼ିଛି ଏବଂ ସେମାନେ ନୟାଗଡ଼ରୁ ଆସି ଏକ ଭଡ଼ା ଘରେ ରହୁଥିଲେ, ଏକ ଆଜବେଷ୍ଟ ଘରେ ଚନ୍ଦ୍ରଶେଖରପୁର କଲୋନୀରେ ସେମାନେ ରହୁଥିଲେ। ଏବଂ କଣ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଏଭଳି ତାଙ୍କର ମୃତଦେହ ମିଳିଛି ତାହା ଯଦିବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆତ୍ମହତ୍ୟା କରିଛନ୍ତି ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି ଏବଂ ସେମାନେ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି। ସେମାନଙ୍କ ପରିଚୟ ପ୍ରାରମ୍ଭିକ ସ୍ତରରେ ଖୋଜା ଚାଲିଛି ଏବଂ ଯାହା ଜଣାପଡ଼ିଛି ଯେ ସେମାନଙ୍କ ଘର ନୟାଗଡ଼ ବୋଲି। ତେଣୁ ସେମାନେ କାହିଁକି ଏଠାରେ ଆସି ରହୁଥିଲେ, କାରଣ ଯିଏ ପୁରୁଷ ଜଣକ ରହିଛନ୍ତି ସିଏ ଡ୍ରାଇଭର ବୋଲି ଯାହା ପ୍ରାରମ୍ଭିକ ସୂତ୍ରରୁ ଜଣାପଡୁଛି। ଭୁବନେଶ୍ୱରରେ ରହି ଡ୍ରାଇଭିଂ କରୁଥିଲେ, ଗାଡି ଚଲାଉଥିଲେ ଏବଂ ତାଙ୍କ ପରିବାର ଲୋକ କିଏ ରହିଛନ୍ତି ତାଙ୍କ ସହ ଯୋଗାଯୋଗ କରିବା ପାଇଁ ମଧ୍ୟ ଚନ୍ଦ୍ରଶେଖରପୁର ପୋଲିସ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି। ତାଙ୍କ ପରିଚୟ ମିଳିବା ପରେ ପରିବାର ଲୋକଙ୍କ ସହ ଯୋଗାଯୋଗ କରାଯିବ, ତାଙ୍କୁ ଡକାଯିବ। ସେମାନେ ଆସିବା ପରେ ମୃତଦେହକୁ ବାହାର କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ପୋଷ୍ଟମର୍ଟମ ସରିବା ପରେ ହିଁ ସ୍ପଷ୍ଟ ହେବ ଯେ ସେମାନେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ମାରିଦେଇ ସେଠି ଝୁଲେଇ ଦେଇଛି। କାରଣ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, କବାଟ ଭିତର ପଟୁ ଖୋଲା ଥିଲା। ତେଣୁ ପୋଲିସ ମଧ୍ୟ ସନ୍ଦେହ କରୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କଣ ଘଟଣା ଘଟିଛି ବୋଲି। ତେଣୁ ସେଇ ଆଧାରରେ।
ନିହାତି ରୂପେ ତଦନ୍ତ ହେବା ପରେ ହିଁ ସୌମ୍ୟଜିତ ସ୍ପଷ୍ଟ ହେବ ଯେ ଇଏ ନୟାଗଡ଼ର ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, କୋଉ ପରିସ୍ଥିତିରେ ମୃତ୍ୟୁ ହୋଇଛି ଏବଂ କଣ କାରଣ ଏହା ପଛରେ ରହିଛି ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।